ମଇଦାନ ଉପରକୁ ଗଡ଼ି ଆସ, କିଏ କେଉଁଠି ଅଛ, ନହେଲେ ତମ ଜାଗା ବାଡ଼ି ନେବୁ, ତମ ଘରେ ଯାଇକି ଶୋଇବୁ, ଏମିତି କିନି କହୁଛି।
ହୁଁ ହୁଁ।
ଏମିତି ଭାଷା କହିଲେ ଆମେ କେମିତି ଆଜ୍ଞା ଚଳିବୁ ଟିକେ କହିଲେ?
ଯିଏ ବି ହେଲେ ମର୍ଦ ଲୋକ ବି ରାଗି ନା ନାଇଁ, ଆମ ଝିଅ ଅଛନ୍ତି, ବୋହୂ ଅଛନ୍ତି, ତ ସମସ୍ତଙ୍କ ପାଖରେ ଯାଇକି ଏମିତି କହିବେ।
ଏବେ ସମସ୍ତେ ଆଜ୍ଞା ସମସ୍ତେ ଜେଲରେ, ତାଙ୍କ ମାନଙ୍କର କହିଲେ ବିଶ୍ୱାସ କରିବେନି।
ହୁଁ ହୁଁ। ଆଚ୍ଛା।
ଛୋଟ ଛୋଟ ଛୁଆ
ରାତିରେ ଆସିକି କବାଟ ବାଡ଼ଉଛନ୍ତି, କହୁଛନ୍ତି
ହଁ, ରାତିରେ ଆସିକି କଣ?
ରାତିରେ ଆସିକି ବି କବାଟ ବାଡ଼ଉଛନ୍ତି, ଧକ୍କା ମାରୁଛନ୍ତି, କହୁଛନ୍ତି ମାଘେ ଦୁଆର ଫିଟ, ଦୁଆର ଖୋଲ,
କବାଟ ଖୋଲ,
ହୁଁ
ତମକୁ ଆମେ ଶେଷ କରିଦେବୁ, ମାରିଦେବୁ, ବମ୍ ପକେଇଦେବୁ। ଭ୍ୟାନ କହିଲେ ବିଶ୍ୱାସ କରିବେନି, ଭ୍ୟାନ ଏବେ ସବୁଦିନ ଡେଲି ଆସୁଛି।
ଏମିତି ସବୁ କହୁଛନ୍ତି। ପୁରା ଭ୍ୟାନ୍ ବାଲା ଯିବା ଆସିବା ସବୁବେଳେ କରୁଛି।
ହୁଁ
ଆମେ କେମିତି ଚଳିବୁ? ବୁଢ଼ା ବୁଢ଼ୀ ଗୁଡ଼ାକ ଆମେ କେମିତି ଚଳିବୁ?
କାଲି 12ଟା ବେଳେ ଯୋଡ଼େ ଭ୍ୟାନ୍ ଆସିଥିଲା।
ଆମ ପୁଅମାନଙ୍କୁ ତ ତମେ ନେବ, ଆମେ ଯେଉଁ ବୃଦ୍ଧ, ଏଇ ଯେଉଁ ଛୋଟ ଛୁଆ ଗୁଡ଼ାକ, କାକୁ ଦେହ ପା ହେଲେ ଏମାନେ ମେଡ଼ିସିନ ଖାଇବାକୁ ତ ତମେ ଆମକୁ ବାଟ ଯାଉଛ, କହୁଛ ଗଲେ କି ଆମେ ତମକୁ ମାରିଦେବୁ।
ହୁଁ ହୁଁ।
ତାହେଲେ ଆମେ ଛୋଟ ଛୁଆର ଜ୍ୱର ହେଲେ ଆମେ କେମିତି ନେବୁ, କୁଆଡ଼େ କ'ଣ କରିବୁ?
ସେ ସବୁ ନାରଣ।
ଆଚ୍ଛା, ଏଇଟା କେତେ ଦିନ ହେଲାଣି ସେ ଏମିତି ଜାଗା ଯୋଉ ସେ କେତେ କିଣିଛନ୍ତି?
ଏଇଟା ଆଜ୍ଞା ହେଲାଣି
ସେ ଜାଗା କେତେ କିଣିଛନ୍ତି ସେ?
ସେ କେତେ କହିପାରିବେ?
ପୁଅ ପିଲା କହିବେ ଆଜ୍ଞା, ଆମେ ଆଉ ଝିଅ ପିଲା ସେଇଟା କହିପାରିବୁନି।
ଜାଗା କେତେ କିଣାଛି ଯାହା ସେ ତ ଟିକେ ଟିକେ କରି କରି ମାଡ଼ି ଆସୁଛି ଖାଲି। ଆଉ ଅନ୍ୟରେ ବି କୁବୁଲା ଜାଗା ବି।
ସବୁ ଜାଗା ବି ମାଡ଼ି ଯାଉଛନ୍ତି।